ବଲାଙ୍ଗିରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବଲାଙ୍ଗିର ବିଧାୟକ କଳିକେଶ ସିଂହଦେଓଙ୍କ ସରପ୍ରାଇଜ ଭିଜିଟ୍ ପରେ ସାମ୍ନାକୁ ଆସିଲା ଅବ୍ୟବସ୍ଥାର ଚିତ୍ର। ଶୁକ୍ରବାର ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଅଚାନକ ପରିଦର୍ଶନ କରିଥିଲେ ବଲାଙ୍ଗିର ବିଧାୟକ। ହସ୍ପିଟାଲ ପରିସର ବୁଲି ଦେଖିବା ସହିତ ୱାର୍ଡ ଭିତରକୁ ଯାଇ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ କଳିକେଶ। ହସ୍ପିଟାଲରେ ଘୋର ଅବ୍ୟବସ୍ଥା ଥିବା ଦେଖି ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ରୋଗୀମାନଙ୍କୁ ସାଲାଇନ୍ ଲଗାଇବା ପାଇଁ ଷ୍ଟାଣ୍ଡ ମଧ୍ୟ ନାହିଁ। ଫାୟାର ସେଫ୍ଟି ପାଇପ୍ରେ ପ୍ଲାଷ୍ଟିକ୍ ଦଉଡ଼ିରେ ବାନ୍ଧି ସାଲାଇନ୍ ବୋତଲ ଝୁଲାଯାଉଛି। ରୋଗୀଙ୍କ ବ୍ୟବହୃତ କପଡ଼ା ଏଣେତେଣେ ଗଦା ହୋଇଛି। ଲୋକେ ପାନ ଗୁଟଖା ଖାଇ ହସ୍ପିଟାଲ ସାରା ଥୁକିଛନ୍ତି। ଏ ସମସ୍ତ ଚିତ୍ରକୁ ବିଧାୟକ ନିଜ ମୋବାଇଲରେ କଏଦ କରିଛନ୍ତି। ଆଗାମୀ ବିଧାନସଭା ବୈଠକରେ ଏହାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଉତ୍ଥାପନ କରିବେ ବୋଲି ମଧ୍ୟ କହିଛନ୍ତି କଳିକେଶ।
ଆଜି ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲି। ଆଉ ଯେଉଁ ପ୍ରକାରର ପେସେଣ୍ଟର ଲୋଡ଼୍ ଅଛି, ଗତ ବର୍ଷ ମଧ୍ୟ ଯେବେ ନୂଆ ହସ୍ପିଟାଲ 650 ବେଡ଼୍ର ହସ୍ପିଟାଲ ଉଦ୍ଘାଟନ ହେଇଥିଲା ଇଲେକ୍ସନ୍ ଆଗରୁ, ଉଦ୍ଦେଶ୍ୟ ଥିଲା କି ମେଡ଼ିସିନ ୱାର୍ଡ଼ ତଥା ଅନ୍ୟ ଅନ୍ୟ ଯେଉଁଟା କ୍ରାଉଡ଼େଡ଼ ୱାର୍ଡ଼ ମାନେ ଅଛି, ସେଟାକୁ 2-3 ମାସ ଭିତରେ ତାକୁ ସିଫ୍ଟ କରିବା ଉଦ୍ଦେଶ୍ୟ ଥିଲା। ଆମେ ଦେଖିଛୁ, ଇଲେକ୍ସନ୍ ସରିଲା ପରେ 9 ମାସ ପଳେଇ ଯାଇଛି, ପରନ୍ତୁ ବେଡ଼୍, ଷ୍ଟ୍ରେଚର, ବେସିକ୍ ଇକ୍ୱିପମେଣ୍ଟ ଆଉ ଡକ୍ଟର ଆଉ ନର୍ସ ଅଭାବ ଦ୍ୱାରା ଏବେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ସ୍ଥିତିରେ ଥିଲା ସେ ସ୍ଥିତିରେ ଅଛି। ଆଉ ଖାସ କରି ଯେଉଁ ଜିଲ୍ଲାରେ ଗୋଟେ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହୁଛନ୍ତି, ଏହି ପ୍ରକାର ଅବହେଳା ଆମେ ଆଶା କରୁନୁ। ମୁଁ ଆଗାମୀ ବିଧାନସଭା ବଜେଟ୍ ସେସନରେ ଏଟାକୁ ମୁଖ୍ୟ ଦାବି ପ୍ରସଙ୍ଗ ଧରିକରି ଉପସ୍ଥାପିତ କରିବି।
ଅନ୍ୟପଟେ ଭୀମଭୋଇ ମେଡିକାଲ କଲେଜର ନୂଆ ହସ୍ପିଟାଲ ବିଲ୍ଡିଂକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କଳିକେଶ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ହୋଇଥିଲେ ସୁଦ୍ଧା ନିଜ ଜିଲ୍ଲାରେ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେଣୁ ତୁରନ୍ତ ସେହି ନୂଆ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ସେ ଦାବି କରିଛନ୍ତି। ବଲାଙ୍ଗୀରରୁ ଶିଶିରକାନ୍ତ ଶତପଥୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।